ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପର୍ସପେକ୍ଟିଭରୁ। କ'ଣ ପାଇଁ ନା 24 ଜଣ ଜୈନ ତୀର୍ଥଙ୍କରଙ୍କ ବିଷୟରେ ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ଆସେ। ତ ଏକ୍ଜାମ୍ ପୂର୍ବରୁ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ କାମରେ ଆସିବ। ତ ଚାଲନ୍ତୁ ଡେରି ନକରିକି ଷ୍ଟାର୍ଟ କରିବା। ସେତିକି ଜାଣିବା ଯେତିକି ଆମ ଏକ୍ଜାମ୍ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ। ଜୈନିଜିମ୍ କାହାକୁ କୁହାଯାଏ? Jainism is an ancient Indian religion that teaches spiritual purity and enlightenment through disciplined non-violence to all living creatures. Aim କ'ଣ? Jain life is to achieve the liberation of the soul. ତ ଜୈନିଜିମ୍ରେ ତୀର୍ଥଙ୍କର ମାନଙ୍କୁ କ'ଣ କୁହାଯାଏ? ଜିନା ବି କୁହାଯାଏ, ଆରିହାନ୍ତ ବି କୁହାଯାଏ, ଭିଟ୍ରେଜ ବି କୁହାଯାଏ। ଜିନାର ମାନେ ହେଉଛି ଯିଏ ଇନର ଏନିମିକୁ ହରେଇ ଦିଏ, ତାକୁ କୁହାଯାଏ ଜିନା। ଆରିହାନ୍ତ କାହାକୁ କୁହାଯାଏ? Destroyer of inner enemies, same. ଭିଟ୍ରେଜ କାହାକୁ କୁହାଯାଏ? One who does not have any more attachment or hatred towards anyone, ମାନେ ରାଗ ନଥିବ କି କିଛି ଇମୋସନ୍ ନଥିବ କାହା ପ୍ରତି। There are 24 Tirthankars. ଆମେ ଜାଣିଛେ 24 ଜଣ ତୀର୍ଥଙ୍କର ଅଛନ୍ତି, ତାଙ୍କ ବିଷୟରେ ଏଇ ଭିଡ଼ିଓରେ ଆମେ ଜାଣିବା। ତ ତୀର୍ଥଙ୍କରକୁ କେମିତି କମ୍ବିନେସନ୍ କରାଯାଇଛି ନା ତୀର୍ଥ ଆଣ୍ଡ ସଂସାର। ତୀର୍ଥ ମାନେ ଜାଣିଛନ୍ତି ପିଲଗ୍ରିମେଜ ପ୍ଲେସେସ୍, ଆଉ ସଂସାର ମାନେ ଜାଣିଛନ୍ତି cycle of death and rebirth, ଜନ୍ମ ମରଣ। କ୍ଲିୟର? ନେକ୍ସଟ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ପ୍ରଥମ ତୀର୍ଥଙ୍କର ଥିଲେ ଋଷଭନାଥ। ତାଙ୍କ ବିଷୟରେ ବହୁତ କମ୍ ନେଇକି ଆସିଛି। He is said to exist before Indus Valley Civilization. ଏଇସବୁ ଟିକେ ମନେ ରଖିବେ। ଏଇଥିପାଇଁ ମୁଁ କହୁଛି, କ'ଣ ପାଇଁ ନା କ୍ୱେଶ୍ଚିନ୍ସ ଏଇସବୁକୁ ନେଇକି ମଧ୍ୟ ଆସିପାରେ। ଠିକ୍ ଅଛି। It is mention that in Bhagavata Purana he is referred to as Lord Vishnu. Vedas also mention the name of Rishabhnath. ବେଦରେ ମଧ୍ୟ ତାଙ୍କ ନାଁ ମେନସନ୍ କରାଯାଇଛି। He had many sons, including Bharata and Bahubali. Gommateshwara statue is dedicated to Bahubali. ଠିକ୍ ଅଛି। ଆଚ୍ଛା, ଗୋମତେଶ୍ୱର ଷ୍ଟାଚ୍ୟୁ କେଉଁ ଜାଗାରେ ଅଛି, କେଉଁ ଷ୍ଟେଟ୍ରେ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। It is also believed that the name of the script Brahmi is inspired by his daughter's name. Clear? Next, ତାପରେ ଆମେ ଡାଇରେକ୍ଟ ଦେଖିବା 19 number, Mallinath. Mali was the 19th Tirthankar. It is often debated that Mali was a woman. However, some Digambara sect Jains believe that she was reborn as a man and then became a Tirthankar. ସେଟା କୁହାଯାଉଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ରହିବନି। ମନେ ରହିଲା 19th। ତାପରେ 22 ନମ୍ବର ହେଉଛନ୍ତି ନେମିନାଥ। He is stated to be the cousin of Lord Krishna, a Hindu god. ଆମେ ଜାଣିଛେ ଲର୍ଡ କୃଷ୍ଣା, ତାଙ୍କର ଗୋଟେ କଜିନ୍ ବୋଲି କୁହାଯାଏ ନେମିନାଥଙ୍କୁ। Clear? In paintings he is depicted to adorn dark complexion. Parshvanath ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। 23 ନମ୍ବର ଜୈନ ତୀର୍ଥଙ୍କର ସେ। It is believed that he existed 2 centuries before Vardhamana Mahavira. He was apparently born in Banaras, ଯୋଉଟାକି ବର୍ତ୍ତମାନ ଉତ୍ତରପ୍ରଦେଶ ଅଛି। He is said to have propounded Jain religion, which was later revived by Mahavira. Mahavir ହେଉଛନ୍ତି ସବୁଠୁ ଲାଷ୍ଟରେ। ଠିକ୍ ଅଛି। 24 ନମ୍ବର ଜୈନ ତୀର୍ଥଙ୍କର। He attained Kaivalya on Mount Sammeta, ଯୋଉଟାକି ପରସନାଥ in Jharkhand. According to the, ଏଇଟା ଏତେ ଦରକାର ନାହିଁ, ଠିକ୍ ଅଛି, କେବଳ ଜାଣିବା ପାଇଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା ଟିକେ ମନେ ରଖିବେ, Navagraha Jain temple is sorry in Karnataka houses the tallest statue of Parshvanath. କର୍ଣ୍ଣାଟକାରେ ଅଛି। ଠିକ୍ ଅଛି। ଏବେ ଆମେ ଦେଖିବା ମହାବୀର, 24 number. He was the son of Siddhartha and Trishala. ବେଳେବେଳେ କ୍ୱେଶ୍ଚିନ୍ ବି ପଚାରି ଦିଏ ସେ କାହାଙ୍କ ପୁତ୍ର ଥିଲେ ବୋଲି, ତ ଇମ୍ପୋର୍ଟାଣ୍ଟ ରହିବ। ତାଙ୍କ ପ୍ୟାରେଣ୍ଟସ୍ଙ୍କ ନାଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମହାବୀରଙ୍କୁ ନେଇକି ବହୁତ କ୍ୱେଶ୍ଚିନ୍ସ ଆସେ। He is from, ମାନେ କେଉଁଠି ବର୍ନ ହେଇଥିଲେ? ବିହାରରେ। He was a contemporary of Gautama Buddha. At the age of 30, he left his worldly possessions and sought ascetic life towards Kevala Jnana. Kevala Jnana. He attained Kaivalya under a sal tree. He attained Nirvana in Pavapuri, Bihar. Pavapuri କୋଉଠି ଅଛି? ବିହାରରେ। ନିର୍ବାଣା ମାନେ ହେଉଛି ଯିଏ ନିଜ ଦେହ ତ୍ୟାଗ କରେ। କ୍ଲିୟର? ନେକ୍ସଟ, ଏବେ ଆମେ ଡାଇରେକ୍ଟ ଜିନିଷକୁ ଆସିବା ଯୋଉଟାକି ଆମକୁ ଇମ୍ପୋର୍ଟାଣ୍ଟ। ତ ଋଷଭନାଥ ହେଉଛନ୍ତି ପ୍ରଥମ ତୀର୍ଥଙ୍କର। ତାଙ୍କର ସିମ୍ବଲ ବି ଏକ୍ଜାମରେ କ୍ୱେଶ୍ଚିନ୍ସ ଦେଖିବାକୁ ମିଳେ, ତ ମନେ ରଖିଥିବେ ବୁଲ୍ ବୋଲି। ତାଙ୍କର ବର୍ଥ ପ୍ଲେସ୍ ବି ଇମ୍ପୋର୍ଟାଣ୍ଟ ହେଇପାରେ, ଅଯୋଧ୍ୟା। ପ୍ଲେସ୍ ଅଫ୍ ନିର୍ବାଣ, ଯେଉଁ ଜାଗାରେ ସେମାନେ ତାଙ୍କର ଦେହତ୍ୟାଗ କରିଛନ୍ତି, କୈଳାସ। ଠିକ୍ ଅଛି। ତାପରେ ସେକେଣ୍ଡରେ ହେଉଛନ୍ତି ଅଜିତ, ତାଙ୍କର ସିମ୍ବଲ ହେଉଛି ଏଲିଫ୍ୟାଣ୍ଟ। ତାପରେ ଥାର୍ଡ଼ରେ ହେଉଛନ୍ତି ସମ୍ଭବ, ତାଙ୍କର ସିମ୍ବଲ ହେଉଛି ହର୍ସ। ତାପରେ ଅଭିନନ୍ଦନ, ତାଙ୍କର ସିମ୍ବଲ ହେଉଛି ଏପ୍। ତାପରେ ସୁମତି, ତାଙ୍କର ସିମ୍ବଲ ହେଉଛି ହେରନ୍। ତାପରେ ହେଉଛନ୍ତି ପଦ୍ମପ୍ରଭା, ପଦ୍ମପ୍ରଭା ତାଙ୍କର ସିମ୍ବଲ ହେଉଛି ଲୋଟସ୍। ତାପରେ ସୁପାର୍ଶ୍ୱ, ତାଙ୍କର ସିମ୍ବଲ ହେଉଛି ସ୍ୱସ୍ତିକ। ଠିକ୍ ଅଛି। ତାପରେ ଚନ୍ଦ୍ରପ୍ରଭା, ତାଙ୍କର ସିମ୍ବଲ ହେଉଛି ମୁନ୍। ଏଇ ଜାଗାରେ ଟିକେ ଆପଣ ରିଲେଟ୍ କରିକି ବି ମନେ ରଖିପାରିବେ, ଯେମିତିକି ଲୋଟସ୍ ଆମେ ଜାଣିଛେ ପଦ୍ମ, ପଦ୍ମପ୍ରଭା, ଚନ୍ଦ୍ରପ୍ରଭା ମୁନ୍ ଜାଣିଛେ, ସେମିତି ବି ଆପଣ ମନେ ରଖିପାରିବେ। ଠିକ୍ ଅଛି। ନେକ୍ସଟ, ପୁଷ୍ପଦନ୍ତ, ତାଙ୍କର ସିମ୍ବଲ ହେଉଛି ସି ଡ୍ରାଗନ୍ କିମ୍ବା ଡଲଫିନ୍ ବି କୁହାଯାଏ। ମାନେ ଦୁଇଟା ଯାକ ସମାନ ନୁହଁ, ବଟ୍ ଡଲଫିନ୍ ବି ଆଉ ସି ଡ୍ରାଗନ୍ ବି ମେନସନ୍ ଥିଲା। ତାପରେ ଶୀତଳ, ତାଙ୍କର ସିମ୍ବଲ ହେଉଛି ଶ୍ରୀବତ୍ସ। ତାପରେ ଶ୍ରୀୟଂଶ, ତାଙ୍କର ଶ୍ରୀୟଂଶର ସିମ୍ବଲ ହେଉଛି ରାଇନୋସର୍ସ, କାଇଣ୍ଡ ଅଫ୍ ଡାଇନୋସର୍ସ ଟାଇପ୍ର। ବାସୁପୂଜ୍ୟ, ତାଙ୍କର ସିମ୍ବଲ ହେଉଛି ବଫାଲୋ। ବିମଲ, ତାଙ୍କର ସିମ୍ବଲ ହେଉଛି ବୋର୍। ଅନନ୍ତ, ତାଙ୍କର ସିମ୍ବଲ ହେଉଛି ହକ୍ ଆଉ ବିୟର। ଏଇ ଜାଗାରେ ଦୁଇଟା ମେନସନ୍ ଥିଲା, ସେଥିପାଇଁ ମୁଁ ଦୁଇଟା ନେଇକି ଆସିଲି, ହକ୍ ଆଉ ବିୟର। ତାପରେ ଧର୍ମ, ତାଙ୍କର ସିମ୍ବଲ ହେଉଛି ଥଣ୍ଡର ବୋଲ୍ଟ, ଥଣ୍ଡର ବୋଲ୍ଟ, ଏଇଟା ଥଣ୍ଡର ବୋଲ୍ଟ। ଶାନ୍ତି, ତାଙ୍କର ସିମ୍ବଲ ହେଉଛି ଡିଅର, ଆଣ୍ଟେଲୋପ୍ ଡିଅର। କ୍ଲିୟର? ତାପରେ 17 ନମ୍ବର ହେଉଛନ୍ତି କୁନ୍ଥୁ। ଦେଖନ୍ତୁ, ମଝି ମଝି ଗୁଡ଼ା ଏତେ ମନେ ରଖିବା ଦରକାର ନାହିଁ, ଷ୍ଟାର୍ଟିଂରୁ ଦୁଇ ତିନିଟା ଆଉ ଲାଷ୍ଟ ଆଡ଼କୁ ଚାରି ଜଣଙ୍କର ନାଁ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଚାରି ଜଣ ନହେଲେ ବି ତିନି ଜଣଙ୍କ ନାଁ। କୁନ୍ଥୁ, ତାଙ୍କର ଥିଲା ସିମ୍ବଲ ଗୋଟ୍। ଆର, ତାଙ୍କର ସିମ୍ବଲ ଥିଲା ଫିସ୍। ମାଲି, ଏବେ ରିସେଣ୍ଟଲି ଆମେ ପଢ଼ିଲେ, ତାଙ୍କର ସିମ୍ବଲ ଥିଲା ୱାଟର ଜଗ୍। ସୁବ୍ରତ, ତାଙ୍କର ଥିଲା ଟର୍ଟଏଜ୍। ଠିକ୍ ଅଛି। ମୁନ୍ସି ବ୍ରତ ବି କୁହାଯାଏ, ଟର୍ଟଏଜ୍। ତାପରେ ନମି କିମ୍ବା ନିମିନ୍ ତାଙ୍କୁ କୁହାଯାଉଥିଲା, ତାଙ୍କର ସିମ୍ବଲ ଥିଲା ବ୍ଲୁ ଲୋଟସ୍। ତାପରେ ନେମି, ତାଙ୍କ ନାଁ ନେମି, ଆମେ ଏବେ ଟିକେ ରିସେଣ୍ଟଲି ପଢ଼ିଲେ, ଅରିଷ୍ଟ ନେମି ତାଙ୍କୁ ବି କୁହାଯାଏ। କଞ୍ଚ ସେଲ୍, କଞ୍ଚ ସେଲ୍ ହେଉଛି ଯେଉଁଟା ଆମେ ଫୁଙ୍କୁଛେ ଭଗବାନଙ୍କ ପାଖରେ, ଶଙ୍ଖ, ସରି, ଶଙ୍ଖ। ଠିକ୍ ଅଛି। ପାର୍ଶ୍ୱନାଥ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସ୍ନେକ୍ ତାଙ୍କର ସିମ୍ବଲ ଥିଲା, ତାଙ୍କ ସିମ୍ବଲ ବି ଇମ୍ପୋର୍ଟାଣ୍ଟ ରହିବ, ନାଁ ମନେ ରଖିବେ। ପାର୍ଶ୍ୱନାଥ 23 ନମ୍ବର ଜୈନ ତୀର୍ଥଙ୍କର। ତାପରେ 24ରେ ଆସୁଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ ମହାବୀର, ତାଙ୍କର ସିମ୍ବଲ ହେଲା ଲାୟନ। ଠିକ୍ ଅଛି। ତାଙ୍କର ବର୍ଥ ପ୍ଲେସ୍ ହେଉଛି କ୍ଷତ୍ରିୟ କୁଣ୍ଡ। ତାଙ୍କର ନିର୍ମାଣ ଏରିଆ ହେଉଛି, ମାନେ ପ୍ଲେସ୍ ହେଉଛି ପାବାପୁରୀ, ଯେଉଁଟାକି ହେଉଛି ବିହାରରେ, ଟିକେ ସମୟ ପୂର୍ବରୁ ଦେଖିଲେ। ଠିକ୍ ଅଛି। I think ଏଇଟା ସର୍ଟ ଭିଡ଼ିଓ, ବଟ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ବୋଲି ମୁଁ ଭାବୁଛି। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Thank you for watching and best of luck to all.